ହଁ, ତାଙ୍କ ମୋହନ ମାଝିକି ଆମେ ଦେବୁନୁ। ହଁ, ତାଙ୍କ ମୋହନ ମାଝିକି ଆମେ ଦେବୁନୁ। ମୋର ଏଠି ରହିଲିନି, 40-50 ବର୍ଷ ରହିଲିନି। ସେଠି ବୁଢ଼ା ଚାଲିଗଲେ ବର୍ଷ ହେଲା। ଆମକୁ 1000 ଟଙ୍କା ଦେଉଛି ସେ ନରେନ୍ଦ୍ର ମୋଦି, ସେ ମୋହନ ମାଝି। 1000 ଟଙ୍କା କେତେ ଦିନ ଖାଇବୁ ଆମେ? ପୁଅ ବୋଉଠୁ ମୁଁ ଅଲଗା ଅଛି, କେମିତି ଚଳିବି? ଆମକୁ ନବୀନକୁ ଦେଇଦିଅ ଆମକୁ।
ଏବେ ନବୀନ ବାବୁ ଆସିଥିଲେ ବା?
ହଁ, ଆଇଥିଲେ ପରା, ଆଇଥିଲେ। କ'ଣ କହିଲେ ମୁଁ ଆଉ ସେ ଗଳିରେ ଆଉ ଶୁଭିଲାନି। ନବୀନ ବାବୁ ଏଥର ଆମେ ଆଣିବୁ।
ଆପଣ ଦେଖିଲେ?
ହଁ, ଦେଖିଲି, କିଛି ଦେହରେ ନାହିଁ। ଝଡ଼ି ଯାଇଛି, କେତେ ଝଡ଼ି ଯାଇଛି।
ପଚାରିଲେନି?
ପଚାରିଲେ କ'ଣ କରିବେ ଲୋକ? ଯାତ୍ରା ମୁଁ ତ ପେଲଉଛନ୍ତି, ବେତେ ପଡ଼ିଯାଉଛି, ଆଉ ମୁଁ କ'ଣ କରିବି? ହଁ, ଆମର ନବୀନ ବାବୁ ଏକା ଆମକୁ ଆମର ଦରକାର। ହଁ।
ହାତ ହଲେଇଲେ?
ହଁ, ଫୁଲ ପକାଇଲି, ଉଳୁଳା ପକାଇଲି। ହଁ, କ'ଣ କହିଲେ ସେ? ଆଉ ସାହସ କାହିଁ ତାକୁ ହାତ ଧରିକି ସେଇଠି ଆଣୁଛି। ହଁ, ଆମ ନବୀନକୁ ଆମେ ଘିନା ଆଣିବୁ। ହଁ, ଆମେ ଜିତେକି ପଇସା ନହେଲେ ଆମେ ଦେବୁନି ଭୋଟ କାହାକୁ। ଆମ କାହାକୁ ଦେବୁ? କାହାକୁ ନାହିଁ। 1000 ଟଙ୍କାରେ ଆମେ କ'ଣ କରିବୁ? ହଁ, ନବୀନ ବାବୁ ଦଉତୁ, ନହେଲେ ନବୀନ ବାବୁ ସାଥିରେ କିଏ ଠିଆ ରହିଲେ ସେମାନେ ଦଉତୁ। ଥିଲା ବିଜୁ ପଟ୍ଟନାୟକ, ଆମକୁ ଭଲ ଥିଲା। ତାପରେ ଏବେ ପୁଅ, ଏବେ ପୁଅ ଏକା ଭଲ ଏବେ।
ଆଉ ମୋହନ ମାଝୀ ଏବେ ସରକାରରେ ଅଛନ୍ତି, ମୁଖ୍ୟମନ୍ତ୍ରୀ।
ହଁ, ତାଙ୍କ ମୋହନ ମାଝିକି ଆମେ ଦେବୁନୁ। ନା, ଆମେ ଦେବୁନୁ।
ସରକାରରେ ଅଛନ୍ତି।
ନା, ଥାଉ।
କାହିଁକି ଦବନି?
ନା।
ମୋହନ ମାଝୀ କ'ଣ କରୁଛି?
କ'ଣ କରୁଛି? ଆମକୁ କି 1000 ଟଙ୍କା ଦଉଛି, 1000 ଟଙ୍କା କ'ଣ କରିବୁ? ହଁ, ଆମକୁ 3000, ଆମକୁ 3000।
3000?
ହଁ।
ନବୀନ ବାବୁ କେତେ ଦଉଛନ୍ତି?
ନବୀନ ବାବୁ ସେତେବେଳେ ଥିଲା ସେମିତି ଆଉ।
ରାସନ ଅଛି?
ହଁ।
ରାସନ?
ହଁ।
କିଏ ଦେଇଥିଲା?
ନବୀନ। ହଁ, ଘର ପାଇଲୁ, ସରକାର ଜାଗାରେ ପାଇଛୁ। ହଁ, ନାଇଁ, ଅଛୁ ଏତେବେଳକୁ ଅଛୁ। ହଁ।
ଦୁଃଖ କ'ଣ ରହିଲା?
ଦୁଃଖ କ'ଣ ଆଉ ସେମିତି ଆଉ କ'ଣ? ଆମେ ତ ଅଲଗାରେ ଅଛୁ ଯେ ଆମକୁ ତ ମିଳୁନି। 1000 ଟଙ୍କା ମିଳୁଛି, କୋଉଠି ବି ହଉନି ଆଉ।
ପାଖକୁ ଆସିଥିଲା ନବୀନ ବାବୁ, ଟିକେ କହିଲେନି, ଡାକିଲେନି, ଆଶୀର୍ବାଦ କଲେ?
କ'ଣ ଆଶୀର୍ବାଦ କରିଦେଲି, ହାତ ଡାକିଦେଲି, ଆଉ କ'ଣ କହିବି?
ଖୁସି କେମିତି ପାଖକୁ ଆସିଥିଲେ?
ହଁ, ଦେଖିଲି। ଦୁଃଖ ଏକୁଟିଆ କହିପାରିବି? ତମେ କିଏ ନେଲେ ମୁଁ ଯିବି।
ଇଚ୍ଛା ଅଛି ଯିବା ପାଇଁ?
ହଁ।